ବୁଝିପାରୁଛନ୍ତି ତ? ଏଇ ଦେଖ, ଓ ଭଗବାନ। 12ଟା ଭିତରେ, କାହିଁକିନା 12ଟା ପରେ ଆରମ୍ଭ ହେଇଯିବ ବାତ୍ୟା। 12ଟା ତ କହୁଛନ୍ତି, ସେ 11ଟା ବେଳକୁ ବି ଆରମ୍ଭ ହେଇଯାଇପାରେ। ତ ଗାଈ ଦେଖନ୍ତୁ, ବାତ୍ୟା ପରେ ଲୋକମାନେ ସବୁ ଗାଈ ଘରେ ସବୁ ବାନ୍ଧି ପକେଇଲେଣି ନାଇଁ କୋଠା ଘରେ। ଆଉ ଝରକାରେ ସବୁ ଦେଖନ୍ତୁ କେମିତି ଅଖା ବାଡ଼ ସବୁ ବାନ୍ଧି ପକେଇଛନ୍ତି, ଗାଈ ଗୁହାଳ ସବୁ ଗାଈ ଫାଇ ବନ୍ଧାବନ୍ଧି କରୁଛନ୍ତି ଗାଁରେ। ତ ଘରଟାକୁ କେମିତି କ'ଣ ପ୍ରୋଟେକ୍ସନ୍ ଦେଇ ହେବନି, ଆଉ କିଛି ପକେଇ ହେବନି, କ'ଣ କରାଯିବ? ଆଉ ଫନି ବେଳେ ଯେଉଁ ହେଇଥିଲା, ମାନେ ଆମ ଗାଁରେ ଗୋଟେ ମାସ ଲାଇନ୍ ନଥିଲା, ବହୁତ କଷ୍ଟ ହେଇଛି। ମାନେ ଖରା ଦିନେ ହେଇଥିଲା ଫନି ବାତ୍ୟାଟା, ଖରା ଦିନେ ହେଇଥିଲା, ଆମ ଗାଁରେ ଲାଇନ୍ ରହିଲାନି, ଖାଇବା ପିଇବା ରହିବା ଗାଧୋଇବା ସବୁ କିଛି ପ୍ରୋବ୍ଲେମ୍ ହେଇଥିଲା। ଜୟ ଜଗନ୍ନାଥ, ନମସ୍କାର। ପପଲନ୍ ବ୍ଲଗ୍ସ ଏକ ଦମଦାର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆପଣମାନେ ଜାଣିଛନ୍ତି ତ ବାତ୍ୟା ଉପକୂଳ ଛୁଇଁ ସାରିଲାଣି। ତ ଆଜି ହେଉଛି 24 ତାରିଖ। ତ ଆକାଶରେ ଯେଉଁ କେଉଁ ରେଟ୍ର ବାଦଲ ଯାଉଛି, ମାନେ ପୁରା ମାନେ ଘାଁ ଘାଁ, ଆପଣ ତ ମୋବାଇଲରେ ଦେଖାଯାଉନଥିବ, ତଥାପି ଟ୍ରାଏ କରୁଛି ଦେଖିବା ପାଇଁ, କିନା ଘାଁ ଘାଁ ହେଇକିନା ବାଦଲ ଯାଉଛି। ଆଉ ରାତି 2ଟାରେ ଯେଉଁ ପବନ ହେଉଥିଲା ଯେ ମାନେ କୁହନା, ରାତି ଜୋରେ ପବନଟା ହେଲା। ଏଇଖିଣା ଟିକେ ଜଷ୍ଟ ପବନ ଟିକେ ଜଷ୍ଟ କମିଛି, ଆଉ ବର୍ଷା ବି ଟିକେ କମିଛି। ଦେଖନ୍ତୁ, ବର୍ଷା ବି ହେଉଥିଲା, ପବନ ବି ଜୋର ହେଉଥିଲା, ନାଦିକି ଜୋର ହେଉଛି। ଆଉ କ'ଣ କରାଯିବ, ଭଗବାନ ଦୟାରୁ ଏତେ ଜୋରେ ନ ହଉ। ତ ଧାନ ଫାନ ଗଛ ଫଛ ସବୁ ଶୋଇପଡ଼ିଲାଣି। ରାତି ଯେଉଁ ପବନ ହେଇଥିଲା, ଧାନ ଫାନ ଗଛ ସବୁ ବିଲରେ ଶୋଇପଡ଼ିଛି। ଓଦା ପାଣି ଏଠି ଦେଖିପାରୁଛନ୍ତି। ବୋଉ ତାର ଏଠି ଚୁଲିରେ ବସେଇ ଦେଇ ଯାଇଛି ଭାତ। ଦେଖନ୍ତୁ ସାଡ଼େ କେତେ ସୁ ସୁ ହେଉଛି, ଦେଖିପାରୁଛନ୍ତି? କ'ଣଟା ସିଆଡ଼ୁ ଆସୁଛି, ମାଡ଼ ହେଇକି ପୁରା ଏକାଥରେ ଶୋଇ ପକଉଛି, ସବୁ ଗଛ ଫଛ ସବୁ ଶୋଇ ପକଉଛି, ଏତେ ଜୋରେ ପବନ ହେଉଛି। ଝୁଙ୍କା ଦେଉଛି ଆଉ ଭାବିକି ଏମିତି ଏମିତି ମାଡ଼ ହେଲା ଭଳିଆ ପବନଟା ସେମିତି ଝୁଙ୍କା ଦେଉଛି। ବାତ୍ୟା କେମିତି କ'ଣ ଚେଷ୍ଟା କରି ମୋବାଇଲରେ ଚାର୍ଜ ତ ଲାଇନ୍ ତ ରହିବନି, ଚେଷ୍ଟା କରିବି ଭିଡ଼ିଓ ଅପଲୋଡ଼ କରିବା ପାଇଁ। ତ ଛୋଟ ହେଇପାରେ ଭିଡ଼ିଓ କି ବଡ଼ ହେଇପାରେ, ମୁଁ ବି ଜାଣିନି। ତ ଆପଣ ବନନ୍ତୁ ଆଉ ବାତ୍ୟାକୁ ଦେଖନ୍ତୁ। ଆଜି ବାତ୍ୟାରେ ଆମର କ'ଣ କେମିତି ଚଳୁଛୁ, ଆପଣ ତା ବି ମଧ୍ୟ ଦେଖିପାରିବେ। ଦେଖନ୍ତୁ ଗାଇସ୍, କେତେ ଜୋର ମାନେ ଆମେ ଆସି ଗୋଟେ ଘରେ, ଜଣଙ୍କର ଘରେ ଏଠି ବସିଛୁ। ମାନେ ଦେଖନ୍ତୁ କେତେ ଜୋର ପବନ ଏଠି ହେଉଛି। ଧାନ ଫାନ ସବୁ ବାହାରିଲାଣି, ଆଖୁ କିଆରି। ଦେଖନ୍ତୁ ବାଦଲ କେମିତି ଦେଖାଯାଉଛି ଆପଣଙ୍କୁ, ବାଦଲ କେତେ ଯାଉଛି। ଏଠି ସବୁ ପିଲା ସବୁ ବସିଛନ୍ତି, ଦେଖନ୍ତୁ ଗାଁ ପିଲା ସବୁ ଆମର ଏଠି ବସିଛୁ। ଦେଖନ୍ତୁ କେତେ ଜୋର ହେଉଛି। ଆଉ ବାତ୍ୟା ଆରମ୍ଭ ହେଇଗଲା ମାନେ ଆଉ ଏଠି ମାନେ ଆପଣମାନେ ଘରୁ ବାହାରି ପାରିବେନି, ଏତେ ଜୋର। ମାନେ ଦେଖନ୍ତୁ ପବନ କେତେ। 12ଟା ଭିତରେ, କାହିଁକିନା 12ଟା ପରେ ଆରମ୍ଭ ହେଇଯିବ ବାତ୍ୟା। 12ଟା ତ କହୁଛନ୍ତି, ସେ 11ଟା ବେଳକୁ ବି ଆରମ୍ଭ ହେଇଯାଇପାରେ। ଯେତିକି ଖାଇବ ସେତିକି ରାନ୍ଧ।
ଆମର ରାତି ଯାକେ ରନ୍ଧା ହବ, ଆଉ ରନ୍ଧା ହବ।
ଏକାଥରେ ରାନ୍ଧି ରୁନ୍ଧି ଥୋଇଦିଅ ଘରେ, ହାଣ୍ଡି ଭିତରେ ପୁରେଇକି ଖାଇବ।
ଖାଇବେ ଟିକେ ଟିକେ, ଆଉ ରଖିଦେବେ। ରଖି ରଖି ଡାଲମା କଣ ଖାଇବ? ଆଉ ଟିକେ ଯାଉଛି ତ ପାଣି ବସିନି, ଭାତ ବସିଛି।
ମାନେ ଏବେ ପବନ ହେଉଛି ଜୋରେ, ତ ଠିକ୍ 12ଟା ହେଇଯିବ, ଦେଖିବେ ଆପଣମାନେ କେତେ ଜୋର। ମାନେ ଆପଣମାନେ ତ ବାତ୍ୟା ଯେଉଁମାନେ ନ ଦେଖିଥିବେ ଆଉ ଯେଉଁମାନେ ବାତ୍ୟା ଦେଖିଛନ୍ତି ସେମାନେ ଜାଣିଥିବେ ତ କେତେ ଭୟାନକ। ଆଉ ରାତିଠାରୁ ତ ବର୍ଷା ହେଉଛି ଜୋରସୋରରେ, ତ ତା ଲାଗି ମା ମଧ୍ୟ ତିଆରି ସବୁ ଡାଲମା ଫାଲମା କରିବା ପାଇଁ। ସେ ଆଗରୁ ଯେମିତି ଦିନବେଳା ରୋଷେଇ କରିବାର ନାହିଁ, ମେଘ ପବନ ହେଲା ସେଟା ମାରି ସବୁ ପାଣି ଫାଣି ପଶିଯିବ। ତ ମା ତାର ଲାଗି ପଡ଼ିଛି, ମୋ ବୋଉ ବି ସେପଟେ ତାର ଭାତ ବସେଇ ଦେଇଛି। ଏତେ ଶୀଘ୍ର ମୁଁ କହିଛି ଜଲ୍ଦି ଜଲ୍ଦି ରୋଷେଇ କରିଦିଅ, ରୋଷେଇ କରି ଥୋଇଦିଅ, ୟା ତ ରାତି ପାଇଁ ବି ରୋଷେଇ କରି ଥୋଇଦେବା ପାଇଁ ମୁଁ କହିଛି। ତ ଗାଈ ଦେଖନ୍ତୁ, ବାତ୍ୟା ପରେ ଲୋକମାନେ ସବୁ ଗାଈ ଘରେ ସବୁ ବାନ୍ଧି ପକେଇଲେଣି ନାଇଁ କୋଠା ଘରେ। ଆଉ ଝରକାରେ ସବୁ ଦେଖନ୍ତୁ କେମିତି ଅଖା ବାଡ଼ ସବୁ ବାନ୍ଧି ପକେଇଛନ୍ତି, ଗାଈ ଗୁହାଳ ସବୁ ଗାଈ ଫାଇ ବନ୍ଧାବନ୍ଧି କରୁଛନ୍ତି ଗାଁରେ ସବୁ ଲାଗି ପଡ଼ିଛନ୍ତି, ଦେଖିପାରୁଛନ୍ତି। ଘର ପାଖରେ ଜଣଙ୍କର ଛଣ ବାଡ଼ି ଭାଙ୍ଗିଗଲାଣି, ସେ ଛଣ ଫଣ ସବୁ ବନ୍ଧାବନ୍ଧି କରୁଛନ୍ତି। ଏ ଗୁହାଳେ ଗାଈ ଥିଲା ନେଇ ସେ ଘରେ ବାନ୍ଧି ସାରିଲେଣି। ତ ଆଜି ଆପଣମାନେ ଦେଖୁଛନ୍ତି ବାତ୍ୟା କେଉଁ ରେଟ୍ର ମାନେ ପବନ ଏବେ ହେଉଛି। ଟାଇମ୍ ପାଖାପାଖି ହେଇଗଲାଣି 11ଟା, 11:30 ସୁଦ୍ଧା ବି ଏପଟ ସୁଦ୍ଧା ବି ପବନ ଜୋରସୋରରେ ହେଉଛି, ମାନେ ବେଶୀ ଜୋର ହେଇନି। ତ ଉପକୂଳବର୍ତ୍ତୀ ଛୁଇଁ ସାରିଲାଣି ବାତ୍ୟା। ତ ଆମେ ଟିକେ ଘରୁ ଆସି ବାହାରେ ବୁଲି ପାରୁଛୁ ବାତ୍ୟାରେ। ଆଉ ମାନେ ବାତ୍ୟା ତ ଏଇନା ହେଇନି, ବାତ୍ୟା ଦେଖ ଆଉ କହୁଛନ୍ତି ତ କ'ଣ ଠିକ୍ 12ଟା କି 12:30 ସୁଦ୍ଧା ଆରମ୍ଭ ହେଇଯିବ ଜୋରେ ପବନ ଫବନ ହେବା ଏଠି ଆମର। ବାତ୍ୟା ତ କମ୍ପଲସରି ଥୟ, ଆଉ ଭଗବାନ ଇଚ୍ଛା ଯାହା ହେବ। ଆଉ ଏତିକି ଭଗବାନ ଡାକୁଛି ବେଶୀ କିଛି କ୍ଷୟକ୍ଷତି ନ ହଉ। ଆଉ ବାତ୍ୟା ହେଲେ ପୁତୁଲିକୁ ମୁଁ ସିଧା ଆମର ଗଛ ଉପରେ ଚଢ଼େଇ ଦେବି, ସେ ତାର ପବନରେ ଉଡ଼ିବ। ଆଉ
ଯେତିକି ଭଣ୍ଡା ଫୁଟିଛି ନା, ଯେତିକି ଭଣ୍ଡା ଫୁଟିଛି ସେତିକି ଭଣ୍ଡା କାଟିକି ମୁଁ ତୁମ ଉପରେ ପକେଇଦେବି।
ହଁ, ବାତ୍ୟା ହେଲେ ତୁ କ'ଣ କରିପାରିବୁ? ବାତ୍ୟା ହେଲେ ତୁ କ'ଣ କରିପାରିବୁ?
ବାତ୍ୟା ହେଲେ ତୁମ ଉପରେ ଚଢ଼ିଯିବି।
ମୋ ଉପରେ ଚଢ଼ିଯିବୁ? ତୁ ଗଛ ଉପରେ ଚଢ଼ିବୁ, ଯେତିକି ସେ ଗଛରେ ଭଣ୍ଡା ହେଇଛି ତୁ ତାକୁ ମାଡ଼ି ବସିକି ଧରିବୁ, ଆଉ ଯେତିକି ଭଣ୍ଡା ସବୁ ହେଇଛି ଗଛରେ ତୁ ସବୁ ଧରିକି ରଖିବୁ, ହେଲା। ସେ ଯେଉଁ ଭଣ୍ଡା ହେଇଛି ଦେଖିପାରୁଛୁ ଟି? ପବନ ପୁରା ସକାଳ ନାଦିକି ରାତି 2ଟାରେ ପବନ ହେଉଥିଲା। ଆମର ବର୍ଷା ପବନ ଲାଗି ରହିଛି। କୁଆଡ଼େ ହେଉଛି ବର୍ଷା?
ପାଣି
ଜଲ୍ଦି ଆଣି ସବୁ ଥୁଆଥୁଇ କର। ବାତ୍ୟା ହେଲା ମାନେ ଆଉ କିଛି ନହେଲେ ସମ୍ଭାଳି ପାରିବନି ତମେ, କିଛି ଆଉ ମାନେ ରହିବନି। ତ ମାନେ ଏକାଥରେ ରୋଷେଇ ହେଇଛି ଭାତ, ଡାଲି, ବଢ଼ି, ଆଉ ତା ସାଙ୍ଗକୁ କ'ଣ ଆଳୁ ଭର୍ତ୍ତା କରିଛି, ଏଠି ଥୋଇଛି। ଆଳୁ ଭର୍ତ୍ତା ହେଇଛି ଆମର।
ଆଉ ତୁମର କେତେ?
ଆମର ଲାଇନ୍ ପଳେଇଥିଲା, ଏଇନା ଲାଇନ୍ ଆସିଛି ଜଷ୍ଟ ଘରକୁ।
ତ ଏଠି ବଢ଼ି ଟିକେ ହେଇଥିଲା, ମୁଁ ସେ ବଢ଼ି ଟିକେ ଚୁରି ଚାରିକି ଖାଉଛି। ମାନେ ଏଇଥିରେ ବାଟି ତାକୁ ଚକଟି ଦେଇକି ହାତରେ ଟିକେ ଟିକେ ରସୁଣ ଛେଚା ହେଇଥିଲେ ଭଲ ହେଇଥାନ୍ତା। ଆଉ ରସୁଣ ଛେଚା ଟିକେ ଏଥିରେ ପଡ଼ିଥିଲେ ହେଇଥାନ୍ତା। ତେଣୁ ଟିକେ ଖାଇଦେବା। ଭାତ, ଡାଲି ଆଉ ଆଳୁ ଭର୍ତ୍ତା ହେଇଛି। ଆଉ ତ ବର୍ଷା ପାଗରେ କିଛି ରୋଷେଇ କରିହେବନି, ଯାହା ସବୁ ଚାଳ ଘରେ ରୋଷେଇ ହେଇଛି। ଜୟ ଜଗନ୍ନାଥ ପ୍ରଭୁ।
କଣ କହିଲୁ? ହଁ, କଣ କହିଲୁ? କିଛି କହିନୁ। ଆଉ ରସୁଣ ଚୋପାଟା ଛଡ଼ଉନୁ। ଚୋପାଟା ଛଡ଼େଇକି ଭାଇନାକୁ ଦଉନୁ।
ଭାତ, ଆଳୁ ଭର୍ତ୍ତା, ଡାଲି, ବଡ଼ି ଭଜା। ଦେଖନ୍ତୁ କେଉଁ ରେଟ୍ର ପବନ ହେଉଛି, ମାନେ ବାତ୍ୟା ଲ୍ୟାଣ୍ଡଫଲ୍ କରିଯିବ, ତାପରେ ଦେଖିବେ ଆପଣ କେତେ ଜୋର ମେଘ ପବନ ହେବ, ଘରୁ ଆଉ ବାହାରି ହେବନି। ଏମିତି ତୁଆକୁ ତୁଆ ପବନ ହେଉଛି, ତୁଆକୁ ତୁଆ ବର୍ଷା ହେଉଛି, ଏମିତି ଆସିକିନା ପଳେଇ ଯାଉଛି, ପୁଣି ହେଉଛି, ଏମିତି ପବନଟା ଲାଗିକି ରହୁଛି। ଆଉ ଆପଣମାନେ ତ ଜାଣିଥିବେ ଫାଇଲିନି ଆଉ ଫନି ବେଳେ ଯେଉଁ ହେଇଥିଲା, ମାନେ ଆମ ଗାଁରେ ଗୋଟେ ମାସ ଲାଇନ୍ ନଥିଲା, ବହୁତ କଷ୍ଟ ହେଇଛି। ମାନେ ଖରା ଦିନେ ହେଇଥିଲା ଫନି ବାତ୍ୟାଟା, ଖରା ଦିନେ ହେଇଥିଲା, ଆମ ଗାଁରେ ଲାଇନ୍ ରହିଲାନି। ଖାଇବା ପିଇବା ରହିବା ଗାଧୋଇବା ସବୁ କିଛି ପ୍ରୋବ୍ଲେମ୍ ହେଇଥିଲା। ମାନେ ଆମେ ଯାଇକି ଗାଁ ଲୋକ ସବୁ ମିଶିକିନା, ଆମ ଗାଁରେ ଟିକେ ସବୁ ଯୁବ ମାନେ ଅଛନ୍ତି ପିଲା, ମିଶିକିନା ଆମେ ଯାଇକି ସବୁ ନା ଖୁଣ୍ଟ ସବୁ ରାସ୍ତାରେ ଖୁଣ୍ଟ ପୋତିଦେଲୁ। ରାସ୍ତା ଲାଷ୍ଟ ଗଛ ଫଛ ସବୁ ଯାଇକି ସମସ୍ତେ ଯାଇକି ଗାଁ ଲୋକ ସମସ୍ତେ ମିଶି ଗଛ ଫଛ ହାଣିଲୁ, ଗାଁକୁ ଲାଇନ୍ ଆଣିଲୁ। ମାନେ ଆମେ ମାସେ ଗୋଟେ ଲାଗିଗଲା ଭାବୁଛନ୍ତି। ଆଉ ବାତ୍ୟା ହେଲା ମାନେ କେତେ ବିପଦର ସମ୍ମୁଖୀନ ସେଇଟା ଆମେମାନେ ରିଏଲାଇଜ୍ କରିଛୁ। ବାତ୍ୟା ବି ମହାବାତ୍ୟା ଠାରୁ ଆଜି ପର୍ଯ୍ୟନ୍ତ ଯେତିକି ବାତ୍ୟା ହେଲାଣି ସବୁ ଯାକ ମାନେ ଆମେ ଆମ ଦେହରେ ମାନେ ଯାଇଛି ସେ ବାତ୍ୟା ସବୁ। ଆଉ ବାତ୍ୟା ମାନେ ବାତ୍ୟାର ଆସିବା ଏମିତି ହେଇଗଲାଣି ଯେ ଡେଲି ବାତ୍ୟା ହେଉଛି, ବର୍ଷକୁ ବର୍ଷ ବାତ୍ୟା, ମାନେ ଏମିତି ବାତ୍ୟା, ଏମିତି ପବନ ହେବ ମାନେ ଗଛ ପୁରା ଏମିତି ଖାଲି ଶୋଇବ, ଏମିତି ଏମିତି ଖାଲି ହେବ, ମଡ଼ ମଡ଼ ହେବ। କେତେ ଗଛ ବାଡ଼ିରେ ଥିଲା ଭାଙ୍ଗିଗଲାଣି, କେତେ ଗଛ ଫଛ ସବୁ ଭାଙ୍ଗିଗଲା, ସବୁ ବାତ୍ୟାରେ ସବୁ ଭାଙ୍ଗି ଯାଇଛି। ପୁରା ସବୁ ବାତ୍ୟାରେ ସବୁ ଗଛ ଭାଙ୍ଗିଛି, କେତେ ଗଛ ଥିଲା ସବୁ ଭାଙ୍ଗି ଯାଇଛି। ଧାନ ଫାନ ଦେଖନ୍ତୁ ବହୁତ କ୍ଷତିଗ୍ରସ୍ତ ହେବ। ଧାନ ଦେଖନ୍ତୁ ପେଣ୍ଡି ବାହାରୁଥିଲା, ଧାନ ସବୁ କେମିତି ବୁଦା ବୁଦା ଶୋଇ ପଡ଼ିଲାଣି, ଦେଖିପାରୁଛନ୍ତି? ଏ ଦେଖନ୍ତୁ ଧାନ କେତେ ନଷ୍ଟ ହେଉଛି, ଖାଇବାକୁ ବି ଆମେ ପାଇବୁନି। ଆଉ ଧାନ ନଷ୍ଟ ହେଲେ ଖାଇବାକୁ ପାଇବୁନି। ଦେଖନ୍ତୁ ଏ ପବନ କେମିତି ଶୋଇ ପଡ଼ିଛି ଦେଖନ୍ତୁ। ଆଶ୍ରୟସ୍ଥଳୀ ସବୁଆଡ଼େ ତ ଅଛି, ବାତ୍ୟା ଆଶ୍ରୟସ୍ଥଳୀରେ ରୁହନ୍ତୁ, ମାନେ ବେଶୀ ଭୟଭୀତ ହୁଅନ୍ତୁ ନାହିଁ। ଆମେ ତ ଜାଣିସାରିଲେଣି ବାତ୍ୟା ତ ହେବ, ଆଉ ଆମେ ଭୟଭୀତ ହେଲେ କ'ଣ ହେବ? ଏହା ହୁସିଆରି। ଆଉ ଜୀବଜନ୍ତୁଙ୍କୁ ଟିକେ ସୁରକ୍ଷିତ ରଖନ୍ତୁ, ନିଜେ ବି ସୁରକ୍ଷିତରେ ରୁହନ୍ତୁ, ହୁସିଆର ରୁହନ୍ତୁ, ଆଉ ଆଗରୁ ମାନେ ସଜାଗ ହେଇକି ରୁହନ୍ତୁ। ଯଦି ବାତ୍ୟା ଆସୁଛି, ଆପଣ ଯାହା ବି କିଛି ଆପଣଙ୍କର ଅଛି ଭଲ ମନ୍ଦ, ଆପଣ ଟିକେ ସଜାଗ ହେଇ ରହିଲେ ଭଲ ହେବ। ଆଉ ଏତିକି ଦୋକାନୀମାନେ ସବୁ ଦୋକାନ ଫୋକାନ ବନ୍ଦ କରିସାରିଲେଣି, ଦୋକାନ ଫୋକାନ ଖୋଲୁନାହାନ୍ତି। ଆଉ ଯାହା ବି ସବୁ ରେଟ୍ ଥିଲା ଏଇନା ସବୁ ଡବଲ୍ କରିଦେଇଛନ୍ତି। ଆଳୁ ଥିଲା କାଲି 40 ଟଙ୍କା, ଆଜି 50 ଟଙ୍କା। ଚୁଡ଼ା ଥିଲା କାଲି 40 ଟଙ୍କା, ଆଜି 50 ଟଙ୍କା। ମାନେ କ'ଣ କହିବି ଆଉ, ପିଆଜ 80 ଟଙ୍କା, ଏମିତି ମନ ଇଚ୍ଛା ମାନେ ରେଟ୍ ସବୁ କରିଦେଉଛନ୍ତି। ଆଉ କେଉଁ ଭଳି ଭାବେ ଗଛର ସିଚୁଏସନ୍ ଆପଣମାନେ ଦେଖିପାରୁଛନ୍ତି, ଆଉ ବିଲବାଡ଼ିର ସିଚୁଏସନ୍ ଆପଣମାନେ ଦେଖିପାରୁଛନ୍ତି। ଦେଖନ୍ତୁ ବିଲବାଡ଼ି ସବୁ କେମିତି କ'ଣ ଦେଖାଯାଉଛି, ମାନେ ଗଛ ଫଛ ସବୁ ମାନେ ଦେଖନ୍ତୁ ଶୋଇ ଶୋଇ ଆସିଲାଣି, ଧାନ ପେଣ୍ଡି ବାହାରୁଛି, ସେଇ ମାଡ଼ ଖାଇ ନଷ୍ଟ ହେଇଯିବ। ଆପଣମାନେ ସେପଟେ ଦେଖିଥିବେ, ମୁଁ ଯାଇଥିଲି ଆମ ପିଲା ଗାଁ ପିଲାଙ୍କ ସହିତ ସବୁ ଦେଖିବା ପାଇଁ ବାତ୍ୟା କେମିତି କ'ଣ ସିଚୁଏସନ୍ ସବୁ ଚାଲିଛି। ଆଉ ଦେଖନ୍ତୁ ଯେଉଁ ପବନ ହେଉଛି, ମୋଡ଼ ଦେଉଛି, ମାନେ କିଛି ରହିବନି। ଗଛ ଫଛ ସବୁ ବାତ୍ୟାରେ ଆମର ଭାଙ୍ଗିଥିଲା, ଏପର୍ଯ୍ୟନ୍ତ ବି ସବୁ ଦେଖନ୍ତୁ ସେଇଠି ଅଛି, ଚିହ୍ନ ଅଛି, ଗଛ ସବୁ ଭାଙ୍ଗିଥିଲା, ମାନେ କିଛି ଅବସ୍ଥା ନଥିଲା। ସେ ତ ଏବେ ବାତ୍ୟା ପରେ ଲାଗିଛି, ଫନି ବାତ୍ୟା ନା ଫାଇଲିନ୍ ବାତ୍ୟା ପଡ଼ିଲେ ତାଙ୍କର ଗଛ ଫଛ ଲାଗିଛି। ଏ ଗଛ ଫଛ ସବୁ କେମିତି ହେଇଗଲାଣି, ପବନ ଯେଉଁ ହେଉଛି ଉପରେ ଉପରେ ଖାଲି ପବନଟା ହେଉଛି, ତଳୁ କେତେ ମାଡ଼ ନାହିଁ, କିନ୍ତୁ ବାତ୍ୟା ହେଲେ ତଳେ ଆରମ୍ଭ ହେଇଯିବ ପବନଟା ଷ୍ଟାର୍ଟ। ତ ଦେଖନ୍ତୁ ଝରକାରେ ସବୁ କେମିତି ସବୁ ଦେଇଦେଲେଣି କରିକି, ଆମର ସବୁ ଅଖା ଫଖା ଦେଇ ସାରିଲେଣି, ପାରୁଛନ୍ତି ଦେଖନ୍ତୁ କେଉଁ ଭଳିଆ ପବନ ସବୁ ହେଉଛି ନାଦିକିନା, ମାନେ ସୀମା ବାହାରେ। ଆସି ଦେଖିବାକୁ କ'ଣ ଗୋଟେ ବନ୍ଧା ତାକୁ ବାନ୍ଧିବାକୁ ପଡ଼ିବ, ଛଣ ବାଡ଼ିଗୁଡ଼ା ସେ ବନ୍ଧା ବନ୍ଧି କରିଦେଇଛି, ହେଲା କି ବନ୍ଧା ବନ୍ଧି କରିଦେଇଛି। ତ ଘରଟାକୁ କେମିତି କ'ଣ ପ୍ରୋଟେକ୍ସନ୍ ତ ଦେଇ ହେବନି, ଆଉ କିଛି ପକେଇ ହେବନି, ଆଉ କ'ଣ କରାଯିବ? ଏଠି ସବୁ ବନ୍ଧାବନ୍ଧି ହେଇଯାଇଛି, ଏଇଠି ବନ୍ଧା ହେଇଯାଇଛି, ସବୁ ବନ୍ଧା ହେଇକି ରହିଛି। ବାପାରେ କି ପବନ, ଖାଲି ସୁ ସା ହେଉଛି, ସୁ ସା, ଉପରେ ଉପରେ ଖାଲି ମାଡ଼ ହେଉଛି ପବନ। ତଳେ ଏତେ ଆପଣ ଜଣାପଡ଼ୁନଥିବ, କିନ୍ତୁ ଉପରେ ଦେଖନ୍ତୁ କେଉଁ ରେଟ୍ରେ ପବନ ହେଉଛି, ବୁଝିପାରୁଛନ୍ତି ତ? ଏଇ ଦେଖ, ଓ ଭଗବାନ। ଏସବୁ ମହାବାତ୍ୟା ଦେଖିଥିବେ, ଆଉ ଫାଇଲିନ୍ ଫନି ବି ଆପଣମାନେ ଦେଖିଥିବେ ପ୍ରାୟତଃ। ତ ଫାଇଲିନ୍ ଆଉ ଫନି ଯେତିକି ହେଇନଥିଲା, ମହାବାତ୍ୟାଠାରୁ ଅଧିକ ହେଇଥିଲା। ଏବଂ ଫାଇଲିନ୍ ଫନି ବି ଭୟଙ୍କର ହେଇଥିଲା, ଗଛ ଫୁଛ ଘର ଦ୍ୱାର ସବୁ ଭାଙ୍ଗି ଯାଇଥିଲା, ଘର ଦ୍ୱାର ଭାଙ୍ଗି ଯାଇଥିଲା, ଆପଣ କହିଥିବେ ପୂର୍ବରୁ ଜାଣିଥିବେ। ତ ଘରକୁ ବଞ୍ଚିବା ପାଇଁ ତ କିଛି ଉପାୟ ହିଁ ନାହିଁ, ତ ଭଗବାନଙ୍କ ଛାଡ଼ି ଯାହା ହେବ। ଆଉ ବାତ୍ୟା ହେଉଛି ପୁରା ଭୟଙ୍କର।
ମାନେ ଜୀବନ ବି ନେଇଯାଇପାରେ ବାତ୍ୟା। ଆଉ ତେଣୁକରି ବହୁତ ହୁସିଆର ଆଉ ସତର୍କ।